ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାରେ 35 ଅଟକ। 35ରୁ ଅଧିକ ଆନ୍ଦୋଳନକାରୀଙ୍କୁ ସହରର ବିଭିନ୍ନ ଥାନାରେ ଅଟକ ରଖିଛି ପୋଲିସ। ପଥର ମାଡ଼ରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଆହତ ପୋଲିସ କର୍ମଚାରୀ ଓ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଦସ୍ୟଙ୍କୁ ସଦର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟାଉନ ଥାନା ଅଞ୍ଚଳ, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେହିପାଲି ଏବଂ ସଦର ଥାନା ଅଞ୍ଚଳରେ ଲାଗୁ ହୋଇଛି 144 ଧାରା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ହୋଇଛି। ଗତକାଲି ସମ୍ବଲପୁର ଧନୁପାଲି ଛକରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରୁ ପଥର ମାଡ଼ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ପଥର ମାଡ଼ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହିତ କାର, ବାଇକ୍ ଭଙ୍ଗାରୁଜା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଇଏ ଉତ୍ତେଜନାରେ ଆହୁରି 35 ଅଟକ ରହିଛନ୍ତି। ବର୍ତ୍ତମାନ ସମୟରେ ପରିସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲିର ଯେଉଁ ଗଣ୍ଡଗୋଳ ପରେ ପୋଲିସ ପ୍ରଶାସନ ମଧ୍ୟ ବେଶ ତତ୍ପରତା ସହ କାର୍ଯ୍ୟ କରିଛି। ବର୍ତ୍ତମାନ ସୁଦ୍ଧା 35 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ସହରର।
ଏବଂ ଯୋଉ ସ୍ଥାନରେ ଗଣ୍ଡଗୋଳ ଘଟିଥିଲା, ଦେଖନ୍ତୁ, ଇଏ ହଉଛି ସେଇ ସ୍ଥାନ। ବର୍ତ୍ତମାନ ଏଠାରେ ପୋଲିସ ଛାଉଣି କରି ରହିଛନ୍ତି। ପୋଲିସ ଫୋର୍ସ ପୁରା ମୁତୟନ ହୋଇଛନ୍ତି। ଏଭଳି କେବଳ ଯେ ଜିଲ୍ଲା ସ୍କୁଲ ଛକ ନୁହେଁ, ଏଭଳି ସମସ୍ତ ଛକ ମାନଙ୍କରେ ଏଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିବ। ଏଇ ଯୋଉ ଛକଟି ଆମେ ବର୍ତ୍ତମାନ ରହିଛୁ, ଏଇ ଛକରେ ଦେଖନ୍ତୁ, ଏଇ ଛକରେ କାଲି ଏଇ ଜାଗାରେ ହିଁ ପଥର ମାଡ ହେଇଥିଲା ଏବଂ ଏଇଠାରେ ହିଁ ଏଇ ଯୋଉ ଘର ଗୁଡିକ ଯୋଉ ଦେଖାଯାଉଛି, ଏଇ ଘର ଉପରୁ ପଥର ମାଡ ହେଇଥିଲା ଏବଂ ଯୋଉଥିରେ କି ଅନେକ ଲୋକ ଆହତ ହୋଇଥିଲେ। ସମ୍ବଲପୁର ପୋଲିସର ଯିଏ ଅତିରିକ୍ତ ଏସପି ତପନ ମହାନ୍ତି ଏବଂ ଏସଡିପିଓ, ଟାଉନ ଥାନା ଅଧିକାରୀ, ଧନୁପାଲି ଥାନା ଅଧିକାରୀ ସମସ୍ତେ ଗୁରୁତର ଆହତ ହୋଇଥିଲେ। ଧନୁପାଲି ଥାନା ଅଧିକାରୀ ବର୍ତ୍ତମାନ ବୁର୍ଲା ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ସେଭଳି ଭାବରେ ଜଣେ ସାଧାରଣ ଲୋକ ମଧ୍ୟ ଗୁରୁତର ଆହତ ହୋଇ ସେ ବର୍ତ୍ତମାନ ଆଇସିୟୁ ରେ ଅଛନ୍ତି। ଏବଂ ଠିକ ସେଇଭଳି ଭାବରେ ଯେଉଁମାନେ ଯୋଉ ଦଙ୍ଗା ସୃଷ୍ଟି କରୁଥିଲେ, ଯେଉଁମାନେ ଯୋଉ ଦଙ୍ଗାକାରୀ ବା ଗଣ୍ଡଗୋଳକାରୀ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୋଲିସ ବିଭିନ୍ନ ଥାନାର ପୋଲିସ ମାନେ ଆସିଛନ୍ତି। ସହର ବାହାରୁ, ସମ୍ବଲପୁର ଜିଲ୍ଲା ବାହାରୁ ମଧ୍ୟ ପୋଲିସ ମାନେ ଆସିଛନ୍ତି। ବରଗଡ଼ ଏବଂ ଝାରସୁଗୁଡ଼ା ଅଞ୍ଚଳରୁ ମଧ୍ୟ ପୋଲିସ ଅଧିକାରୀ ମାନେ ଆସିଛନ୍ତି ଏବଂ ପାଖାପାଖି 15 ପ୍ଲାଟୁନ ଉପରେ ପୋଲିସ ଫୋର୍ସ ବର୍ତ୍ତମାନ ସମ୍ବଲପୁରର ବିଭିନ୍ନ ସମ୍ବେଦନଶୀଳ ଯୋଉ ଛକ ଗୁଡିକ ରହିଛି, ସେଇ ଛକ ମାନଙ୍କରେ ରହିଛନ୍ତି ଏବଂ ବର୍ତ୍ତମାନ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେଉଁ ଯେଉଁ ସ୍ଥାନରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ସେଇ ଅଞ୍ଚଳରେ ଲାଗିଥିବା ସିସିଟିଭି, ବିଭିନ୍ନ ଭିଡିଓ ଫୁଟେଜକୁ ଆଧାର କରି ବର୍ତ୍ତମାନ ଗିରଫ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 35 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କୁ ଥାନାରେ ରଖି ପଚରାଉଚରା କରାଯାଉଛି। ଏବଂ ସେଭଳି ଭାବରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସକୁ ଯୋଉମାନେ କି ଆକ୍ରମଣ କରିଛନ୍ତି, ପଥର ମାଡ ମାରିଛନ୍ତି, ଟାଙ୍ଗିଆରେ ହାଣିବା ପାଇଁ ଦୌଡିଛନ୍ତି, ସେଭଳି ମଧ୍ୟ କିଛି ଲୋକଙ୍କୁ ଅଟକ ରଖାଯାଇଛି। ଧନୁପାଲି ଥାନାରେ ଅଟକ ରଖାଯାଇଛି ଏବଂ ସେମାନଙ୍କ ଟ୍ରାକ୍ ରେକର୍ଡ ଯାଞ୍ଚ କରାଯାଉଛି, ଏମାନେ ପୂର୍ବରୁ କୌଣସି କ୍ରାଇମରେ ଇନଭଲ୍ଭ ରହିଛନ୍ତି ନା ନାହିଁ।
ଅପରାଧିକ ମାମଲା ରହିଛି କି ନାହିଁ ତାକୁ ନେଇ ଯାଞ୍ଚ କରାଯାଉଛି ଏବଂ 35 ଅଟକ ରହିଛନ୍ତି। ଏବେ ବି 144 ଧାରା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।